ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ମେଳି ବାନ୍ଧିଛନ୍ତି ବିଜେଡି କାଉନସିଲର। ଆଜି ସକାଳୁ ଏନ୍ଏସି ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁଙ୍କ ସମେତ ବହୁ କାଉନସିଲର କବିସୂର୍ଯ୍ୟନଗର ଅଞ୍ଚଳର ଆରାଧ୍ୟ ଦେବୀ ମା ମହାମାୟୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ଏନ୍ଏସି କାର୍ଯ୍ୟାଳୟରେ ନଡ଼ିଆ ଭାଙ୍ଗି ଛତ୍ରପୁର ଅଭିମୁଖେ ବାହାରିଛନ୍ତି। ତେବେ କବିସୂର୍ଯ୍ୟନଗର ଏନ୍ଏସିର 18 ନମ୍ବର ୱାର୍ଡ ମଧ୍ୟରୁ 16ଟିରେ ବିଜେଡି କାଉନସିଲର ରହିଥିବା ବେଳେ ଏନ୍ଏସି ଅଧ୍ୟକ୍ଷା ମଧ୍ୟ ବିଜେଡିରେ ରହିଛନ୍ତି। ତେବେ ଅଧ୍ୟକ୍ଷା ଏକ ବର୍ଷ ଧରି ଏନ୍ଏସିରେ କୌଣସି କାର୍ଯ୍ୟ କରାଇବାକୁ ଦେଉନଥିବା ଏବଂ ସେ ବହୁତ ଦୁର୍ନୀତିରେ ଲିପ୍ତ ରହିଥିବା ଅଭିଯୋଗ ଆଣି ଆଜି 16 ନମ୍ବର କାଉନସିଲର ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଜିଲ୍ଲାପାଳଙ୍କ ନିକଟକୁ ବାହାରିଥିବା ଜଣାପଡ଼ିଛି। ଯାହା ଶୁଣିବାକୁ ମିଳୁଛି, ଅଧ୍ୟକ୍ଷା କାଳେ ବିଜେପି ସହ ମିଶି ସଲାସୁତୁରା ଚଳାଇଥିବା ବେଳେ ଏମିତି ପରିସ୍ଥିତି ଉପୁଜିଲା। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।